ନମସ୍କାର, welcome to Parents and Child Goal. ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା, ମୁଁ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ପଢ଼େଇଥିଲି କି ଅ ଆ ଆଉ ABCD କେମିତି ଉଚ୍ଚାରଣ କରିବେ, କରୁ ନେଇକି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁକୁ କେମିତି ଇଂଲିଶରେ ତାର ପ୍ରୋନାଉନ୍ସିଏସନ୍ କରିବେ, ତାକୁ କେମିତି ଲେଖିବେ ଇଂଲିଶରେ, ତାକୁ ଶିଖେଇଥିଲି ଯେଉଁ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ ୱାନ୍ର। ତାର ଲିଙ୍କ୍ ମୁଁ I ବଟନ୍ରେ ଦେଇଦେବି ଆଉ ଡେସ୍କ୍ରିପସନ୍ରେ ବି ଦେଇଦେବି। ତାକୁ ଯାଇକି ଚେକ୍ କରିକି ଆପଣମାନେ ଯଦି ଦେଖିନାହାନ୍ତି ଦେଖିପାରିବେ। ଆଜି ମୁଁ ଆପଣଙ୍କୁ ଦେଖେଇବି କ'ଣ ନା, ଆମେ ଯାହା କିଛି ବି ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ତାକୁ କେମିତି ନେଇକି ଆମେ ସେ ବନାନକୁ ନେଇକି, ସେ ଭାୱେଲ୍ ଆଉ କନସୋନାଣ୍ଟସକୁ ନେଇକି ଆମେ ଗୋଟେ ୱାର୍ଡ଼କୁ କେମିତି ଇଂଲିଶରେ ଲେଖିବା, ସବୁ ମାନେ ଯୁକ୍ତାକ୍ଷର ଯେତିକି ପଢ଼ିଥିଲେ ତାକୁ ନେଇକି ପୁରା A to Z ଆଜି ସେଇଟା ଆମେ ଶିଖିବା। ଯେମିତିକି ଅଖ, ଆଇ, ଇସ, ଉନ, ଏକ, ତ ଏକୁ ସବୁ ଇଂଲିଶରେ ଲେଖିବା ଆରମ୍ଭ କରିଦିଅନ୍ତୁ। ମୁଁ ତ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇ ଦେଇଥିଲି ନା। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବ ବର୍ଣ୍ଣବୋଧ ବହିର ଗୋଟେ ପେଜ୍, ଫାଷ୍ଟ ପେଜ୍। ମୋ ପାଖରେ ବହି ଯେହେତୁ ନାହିଁ, ମୁଁ ଆପ୍ରେ ଏଟାକୁ ଡାଉନଲୋଡ଼୍ କରିଛି ପ୍ଲେ ଷ୍ଟୋରରୁ। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ତାକୁ ଡାଉନଲୋଡ଼୍ କରିପାରିବେ। କାହିଁକିନା ବହି ତ ଆପଣ ଆଉ ଲାଜ ଲାଗୁଥିବ, ବହି ଆଉ ଆଣିକି କରିବେ କି? ମୋବାଇଲରେ ରଖିଲେ କେହି ଚେକ୍ କରିବେନି। ଆପଣ ମୋବାଇଲରେ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଏଇ ଯେଉଁ ଶବ୍ଦ ଗୁଡ଼ା ଦେଇଛି ଅଖ, ଆଇ, ଇସ, ଉନ, ଏକୁ ଇଂଲିଶରେ କରନ୍ତୁ। ତାପରେ ଦେଖିବେ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ତ ମୁଁ ତୁମମାନଙ୍କୁ ଗୋଟେ କରିକି ଦେଖିଦେଉଛି। ସେକେଣ୍ଡ ଯେଉଁ ଦେଇଛି ଆଇ, ସେଟା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆ ଯୁକ୍ତ ଦୀର୍ଘ ଇ ହେଲା ଆଇ। ତାକୁ ଆମେ ଇଂଲିଶରେ କେମିତି ଲେଖିବା ସେମିତି ଦେଖ। ଆଟାକୁ ସବୁବେଳେ କ'ଣ ନେବ କହିଥିଲେ? ଡବଲ ଏ କିମ୍ବା ଏ। ଆମେ ସବୁବେଳେ ସର୍ଟଟାକୁ ନେବା ପ୍ରାୟ ବେଳେ। ଏ ନେଲେ ଦୀର୍ଘ ଇଟା ସେମିତି ଡବଲ ଇ ନେଲେ, ତାହେଲେ ଆଇ କ'ଣ ହେବ ଦେଖିବା ଏବେ। ଯେହେତୁ ଆଇ କି ସନ୍ଧି ବିଚ୍ଛେଦ କଲେ ହେଲା ଆ ଯୁକ୍ତ ଇ, ଆ ହେଲା ଏ, ଦୀର୍ଘ ଇ ହେଲା ଡବଲ ଇ, ହେଲା ଏ ଇ ଇ ହେଲା ଆଇ। ବୁଝିପାରିଲ ତ? ଏବେ ନେକ୍ସଟ, ଏବେ ଆସିଲା ଆକାର। ଆକାରରେ ମୁଁ ତୁମକୁ ଗୋଟେ କରିକି ଦେଖେଇଦେବି। ନେକ୍ସଟ ଆଉ ଯେତିକି ଅଛି ତମେ ନିଜେ ଟ୍ରାଏ କରିବ। ମୁଁ କରିକି ଦେଖେଇ ଦେଉଛି ତୁମକୁ। ୟା ଭିତରୁ କରିବି କୋଉଟା? ରାଜା କରିକି ଦେଖେଇ ଦେଉଛି, ଠିକ୍ ଅଛି। ତାହେଲେ ରାଜାର ସନ୍ଧି ବିଚ୍ଛେଦ କ'ଣ ହେବ? ର ରା ଆକାର ଯେହେତୁ ଦିଆହେଇଛି ରା, ତାହେଲେ କ'ଣ ହେଲା? ର ଯୁକ୍ତ ଆକାର ହେଲା ଆ, ତାପରେ ପୁଣି ଜ ଆକାର ଦିଆହେଇଛି ଯୁକ୍ତ ଆ। ତାହେଲେ ରାଜାକୁ ଇଂଲିଶରେ ଲେଖିଲେ କ'ଣ ହେବ ଆସ ଦେଖିବା। ଦେଖ, ର ଇଂଲିଶ କ'ଣ ହେଲା? ଆର୍। ଏବେ ଦେଖିବା ଆର ଇଂଲିଶ କ'ଣ? ଏ ହେଲା। ଦେଖ, ଏ କେତେଟା କ୍ଷେତ୍ରରେ ୟୁଜ୍ କରାହୁଏ? ଖାଲି ଏ କେତେଟା କ୍ଷେତ୍ରରେ ୟୁଜ୍ କରାଯାଏ। ବାକି ମୁଁ ତମକୁ ସବୁବେଳେ କହିଛି, ମାନେ ଲମ୍ବା ବେଶୀ ନବନି, ଯୋଉଟା ସର୍ଟ ସେଇଟାକୁ ନବ। ଏ ନେଲେ ଆମେ। ତାପରେ ଆସିଲା ବର୍ଗେଜ, ଜଟା କ'ଣ ଦେଖ, ଜେ, ତାପରେ ପୁଣି ଆ ଆସିଲା ଏ। ଏବେ ଜାଣିଲେ ଆମେ ଏ। ତାହେଲେ ରାଜାର ଇଂଲିଶ କ'ଣ ହେଲା ଏବେ ଦେଖିବା ଆସ। ରାଜାର ସନ୍ଧି ବିଚ୍ଛେଦ ଆମେ ଦେଖିଥିଲେ ର ଯୁକ୍ତ ଆ ଯୁକ୍ତ ଜ ଯୁକ୍ତ ଆ। ତ ର ଇଂଲିଶ ହେଇଗଲା ଆର୍, ଆର୍ ଇଂଲିଶ ହେଇଗଲା ଏ, ଯୁକ୍ତ ଜ ର ଇଂଲିଶ ହେଇଗଲା ଜେ, ଯୁକ୍ତ ଆର୍ ଇଂଲିଶ ହେଇଗଲା ଏ। ତାହେଲେ RAJA ହେଲା ରାଜା। ବୁଝିପାରିଲ? ଏବେ ନେକ୍ସଟ ଚାଲ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଟଲିଷ୍ଟ 2ରୁ 3 ଜଣଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ବେନିଫିଟ୍ସ ପାଇବେ, ଜାଣିପାରିବେ, କିଛି ନଲେଜ ଗେନ୍ କରିପାରିବେ। ସେମାନେ ବି ତାଙ୍କ ପରିବାରକୁ ଶିଖାନ୍ତୁ, ତାଙ୍କ ପିଲାମାନଙ୍କୁ ଶିଖାନ୍ତୁ, ଗୁଡ୍ ମ୍ୟାନର୍ସ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିକି ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଯାହା ବି ଅପଲୋଡ଼ ହେବ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲ ଷ୍ଟାର୍ଟ କରିବା। ଏଠି ଲେଖା ହେଇଛି ଫାଷ୍ଟଟା ଚକି ଲେଖା ହେଇଛି, ମୋର କଟି ଯାଇଛି ଯେହେତୁ ମୁଁ କରିକି ରୋଟେଟ୍ କରିକି କରୁଛି ଭିଡ଼ିଓ। ଆପଣ ତାକୁ ଡାଉନଲୋଡ୍ କରିନିଅନ୍ତୁ ସେ ବୁକ୍ଟାକୁ ପ୍ଲେ ଷ୍ଟୋରରୁ, ଜାଣିପାରିବେ ଚକିଟାକୁ କେମିତି ହେବ। ଆମେ ଏବେ ଦେଖିବା। ତାହେଲେ ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଚ କି, ତ ଚ ତାପରେ କିଛି ନାହିଁ ମାନେ ଯୁକ୍ତ ଅ, ତାପରେ କି, କ ରହିଲା, ହର୍ଷେଇକାର ଯେହେତୁ ଅଛି ହର୍ଷେଇ ଦେଲେ। ତାକୁ ଇଂଲିଶରେ କେମିତି ହେବ ଆସ ଦେଖିବା। ଫାଷ୍ଟ ଆସିଲା ଚ, ଚ କ'ଣ? CH ହେଲା ଚ। ଦେନ୍ ଆସିଲା ଅ, ଅ କ'ଣ? ଅ ର ଇଂଲିଶ ହେଲା ଏ। ଦେନ୍ ଆସିଲା କି, କି ରେ ଫାଷ୍ଟ ଆସିଲା କ, କ ହେଲା କେ, କେ ପରେ ଆସିଲା ପୁଣି ହର୍ଷେଇକାର ଦିଆହେଇଛି। ହର୍ଷେଇଟା କ'ଣ? ଇ, ମୁଁ କହିଥିଲି ଇ ଇ ନେଇପାରିବ, ୱାଇ ନେଇପାରିବ, ଆଇ ନେଇପାରିବ। କିନ୍ତୁ ଏଠି କ'ଣ କରିବା ନା, ଇ ଇ ନେଲେ ଠିକ୍ ହେବ, ଆଇ ନେଲେ ଠିକ୍ ହେବ, ବାକି ୱାଇ ନେବାନି। ୱାଇ କୋଉଠି ୟୁଜ୍ ହେବ ସେଟା ତୁମକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେଇବି, ୱାଇ କୋଉଠି ୟୁଜ୍ ହେବ, ଠିକ୍ ଅଛି। ତାହେଲେ ଚକିର ଇଂଲିଶ କ'ଣ ହେଲା? ଚ ପାଇଁ CH, ଅ ହେଲା ଏ, ପ୍ଲସ୍ କ ହେଲା କେ, ଇ ହେଲା ଇ ଇ କିମ୍ବା ଆଇ.
ତାହେଲେ କ'ଣ ହେଲା ଟୋଟାଲ ଚକି କ'ଣ ହେଲା? ଫୁଲ୍ ୱାର୍ଡଟା କ'ଣ ହେଲା? CHAKI ଅର୍ କହିପାରିବେ CHAKE, ଦୁଇଟା ଯାକ ଠିକ୍ ହେବ। ନେକ୍ସଟ ଆସିଲା ଦୀର୍ଘଇ। ଦୀର୍ଘଇକାରକୁ ନେଇକି ଆମେ କେମିତି ଗୋଟେ ୱାର୍ଡକୁ ଲେଖିବା ଇଂଲିଶରେ। ମୁଁ ଫାଷ୍ଟଟା କରୁଛି, ଲେଖା ହେଇଛି କ'ଣ? ବୀଣା। ବୀଣାଟାକୁ ନେଇ କରିବା। ତ ବୀଣାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବ ରହିଲା ଫାଷ୍ଟ, ତାପରେ ଦୀର୍ଘଇକାର ଯେହେତୁ ଅଛି ଲେଖିଲେ ଦୀର୍ଘଇ, ପ୍ଲସ୍ ମୂର୍ଦ୍ଧନ୍ୟ ଯୁକ୍ତ ପୁଣି ଆକାର ଅଛି ଆ, ତ ୟାର ସନ୍ଧି ବିଚ୍ଛେଦ ହେଇଗଲା ୟା। ଏବେ ଦେଖିବା ଚାଲ ଇଂଲିଶରେ କ'ଣ ହେବ ଏଟା। ବର ଇଂଲିଶ କ'ଣ? ବି। ବର ଇଂଲିଶ ହେଲା ବି। ଦେନ୍ ଆସିଲା ଦୀର୍ଘଇ, ଦୀର୍ଘଇର ଇଂଲିଶ ହେଲା ଡବଲ ଇ। ତାପରେ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟର ଇଂଲିଶ ହେଲା ଏନ୍। ତାପରେ ଆସିଲା କ'ଣ? ଆକାର, ଆକାର ଆ ଇଂଲିଶ ଏ। ସବୁବେଳେ ଛୋଟଟା ନେବ କହିଥିଲି। ତାହେଲେ ବୀଣାର ଇଂଲିଶ କ'ଣ ହେଇଗଲା? ବ ପାଇଁ ହେଲା ବି, ଦୀର୍ଘଇର ହେଲା ଇ ଇ, ମୂର୍ଦ୍ଧନ୍ୟର ଏନ୍, ଯୁକ୍ତ ଆର ହେଲା ଏ। ଆଟା ଏ ଏ ନେବନି, ବହୁତ ଲେନ୍ଦି ହେଇଯାଉଛି, ସେଥିପାଇଁ ଏ ନେଲା। ତାହେଲେ ପୁରା କ'ଣ ହେଇଗଲା ବୀଣା ସ୍ପେଲିଂ? BEENA। ଏଇଟା ହେଲା ତାର କରେକ୍ଟ। ଆଉ ଗୋଟେ କଥା, ମୁଁ ଯେତିକି ବି ଭିଡ଼ିଓ ଅପଲୋଡ଼ କଲିଣି ସବୁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଯେଉଁ କେଉଁଟା ଡେସ୍କ୍ରିପସନ୍ ବକ୍ସ ନା ରାଇଟ୍ ସାଇଡ଼୍ରେ ଏଇଟା ଯେଉଁଟା ଦେଖୁଛ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୋର୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ ତଳୁ ତଳକୁ ସ୍କ୍ରଲ୍ କରିବେ, ତାପରେ ଦେଖିବେ ଏଠି ବ୍ଲୁ କଲର୍ର କିଛି ଲିଙ୍କ୍ ଶୋ ହେଉଥିବ। ତାପରେ କ୍ଲିକ୍ କରିକି ଆପଣ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିପାରିବେ, ନହେଲେ ଏଠି ଯେଉଁ ଭିଡ଼ିଓ ଅପସନ୍ ଅଛି ତାକୁ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବେ। ନେକ୍ସଟ ଆସିଲା ଯେଉଁଠି ହର୍ଷକାର ଦେଖିବେ ସେଇ ଶବ୍ଦଟାକୁ କେମିତି ଇଂଲିଶରେ ଲେଖିବେ। ମୁଁ ୟା ଭିତରୁ ଫାଷ୍ଟଟା କରିଦେଉଛି, ଶିଶୁ ଯେଉଁ ଲେଖା ହେଇଛି ତାକୁ। ତାପରେ ଆପଣ ଆଉ ଯାହା ସବୁ ରହିଲା ଆପଣ ନିଜେ ଘରେ ବସିକି ପ୍ରାକ୍ଟିସ୍ କରନ୍ତୁ। ଶିଶୁ, ଶିଶୁକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଫାଷ୍ଟ ତାଲବେଶ ରହିଲା, ଯୁକ୍ତ, ଯେହେତୁ ହର୍ଷଇକାର ଦିଆହେଇଛି ହର୍ଷେଇ, ଯୁକ୍ତ, ପୁଣି ତାଲବେଶ ରହିଲା, ଯୁକ୍ତ, ଯେହେତୁ ହର୍ଷଉକାର ଦିଆହେଇଛି ହର୍ଷଉ। ତାହେଲେ କ'ଣ ହେବ ଇଂଲିଶରେ? ତାଲବେଶର ଇଂଲିଶ କ'ଣ? SH ହେଲା। ତାପରେ କ'ଣ? ହର୍ଷେଇ, ହର୍ଷେଇକୁ ନେବ ଇ ଇ ନହେଲେ ଆଇ କହିଛି, ୱାଇ ନୁହଁ। ତାପରେ ଆସିଲା ପୁଣି ତାଲବେଶ, ତାଲବେଶ ହେଲା SH ହେଲା। ଦେନ୍ ଆସିଲା ତମର ହର୍ଷଉ, ହର୍ଷଉ କ'ଣ? ୟୁ। ତ କ'ଣ ହେଲା ପୁରା ୱାର୍ଡ଼ଟା ଦେଖିବା। ଶିଶୁକୁ ଆମେ ସନ୍ଧି ବିଚ୍ଛେଦ କରିଥିଲେ ତାଲବେଶ ପ୍ଲସ୍ ଇ ହର୍ଷେଇ ପ୍ଲସ୍ ତାଲବେଶ ପୁଣି ହର୍ଷଉ। ତ ତାଲବେଶ ହେଲା SH, ହର୍ଷେଇ ଇ ଇ କିମ୍ବା ଆଇ, ପୁଣି ତାଲବେଶ SH, ହର୍ଷଉ ହେଲା ୟୁ। ପୁରା ତାହେଲେ ୱାର୍ଡ଼ଟାର କ'ଣ ହେଲା? ଶିଶୁ, SHISHU, ଅର୍ କହିପାରିବ SHEESHU। ବାକି ସର୍ଟଟା ଭଲ। ନେକ୍ସଟ ଆସିଲା ଦୀର୍ଘକାର। ତ ଫାଷ୍ଟଟା ମୁଁ କରୁଛି, ଆପଣଙ୍କୁ ଦେଖାଉଛି। କୂପ ଲେଖା ହେଇଛି, କୂପର ଅର୍ଥ କୂଅ ଜାଣିଥିବ। ତାକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ ଯୁକ୍ତ ଦୀର୍ଘ ହେଲା କୁ ଯୁକ୍ତ ପ ଯୁକ୍ତ ଅ ହେଇଗଲା କୂପ। ଏବେ ଦେଖିବା ଇଂଲିଶରେ କ'ଣ ହେବ। କର ଇଂଲିଶ ହେଲା କେ, ଜାଣିଛ। ତାପରେ ହେଲା ଦୀର୍ଘ, ଦୀର୍ଘର ଇଂଲିଶ ହେଲା ଓ ଓ କିମ୍ବା ୟୁ। ତାପରେ ଆସିଲା କୁ ଗଲା ପ, ପ ଇଂଲିଶ ପି। ତାପରେ ଆସିଲା ଅ, ଅ ଇଂଲିଶ ତ ଏ ଜାଣିଛ। ତାହେଲେ ଏଇଟା ଇଂଲିଶରେ ପୁରାଟା ୱାର୍ଡ଼ଟା କ'ଣ ହେବ? କୂପର ସନ୍ଧି ବିଚ୍ଛେଦ କରିଥିଲେ କ ଯୁକ୍ତ ଦୀର୍ଘ ଯୁକ୍ତ ପ ଯୁକ୍ତ ଅ। କ ଇଂଲିଶ ହେଲା କେ, ଦୀର୍ଘ ହେଲା ଓ ଓ କିମ୍ବା ୟୁ, ପ ହେଲା ପି, ଅ ହେଲା ଏ। ତାହେଲେ ପୁରାଟା କ'ଣ ହେଲା? KOOPA or KUPA। ସବୁବେଳେ ସର୍ଟଟା ନେଲେ ହିଁ ଭଲ। ନେକ୍ସଟ ଆସିଲା ତମର ଏକାର ଆସିଲା। ଏଟା ମୁଁ ନେଉଛି ସେବାକୁ ଏକ୍ଜାମ୍ପଲ୍ ନେଉଛି, ଆଉ ଯାହା ଅଛି ତମେ କରିବ। ସେବାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ ଯୁକ୍ତ ଏକାର ଅଛି ଏ, ବ ପ୍ଲସ୍ ଆକାର ଅଛି ଆ। ତାକୁ ଇଂଲିଶରେ ଲେଖିଲେ କ'ଣ ହେବ ଦେଖିବା। ଦନ୍ତେଶ ତା ଇଂଲିଶ ଏସ୍, ତାପରେ ଆସିଲା ଏ, ଏର ଇଂଲିଶ ହେଲା ଇ, ତାପରେ ଆସିଲା ବ, ବ ଇଂଲିଶ ବି, ଆ, ଆ ଇଂଲିଶ ଏ, ସର୍ଟଟାକୁ ନେବ ଏ। କ'ଣ ହେଲା ଦେଖିବା। ସେବା ହେଲା କ'ଣ କରିଥିଲେ? ସ ଏ ବ ଆ, ତାହେଲେ ଏସ୍ ଯୁକ୍ତ ଇ ଯୁକ୍ତ ବି ଯୁକ୍ତ ଏ, ତାହେଲେ SEBA ହେଲା ସେବା। ଆଉ ଗୋଟେ ବି ହେଇପାରିବ କ'ଣ, ମୁଁ ତମକୁ ଦେଖାଉଛି ଦେଖ। ଗୋଟେ ବର ଇଂଲିଶ ଜାଣିଗଲେ ଆମେ ବି ବୋଲି, ଆଉ ଗୋଟେ ବ ବି ଅଛି ଜାଣିଥିବେ, ତାର ଇଂଲିଶ ଗୋଟେ ଲେଖା ହୁଏ ଲେଟର କ'ଣ? ଭି। ତାହେଲେ ବି ବଦଳରେ ଆମେ ଭି ବି ୟୁଜ୍ କରିପାରିବା। ତାହେଲେ କ'ଣ ହେବ ୱାର୍ଡ଼ଟା?
ଏସ୍ ପ୍ଲସ୍ ଇ ପ୍ଲସ୍ ବ ଯେଉଁ ବି ଲେଖିଥିଲେ ତା ବଦଳରେ ଆମେ ଭି ବି ଲେଖିପାରିବା। ଭି ପ୍ଲସ୍ ଏ ହେଇଗଲା SEVA, ସେବା। ଆଜି ଆମେ ଏତିକି ପଢ଼ିବା ଏ ପର୍ଯ୍ୟନ୍ତ।
ବେଶୀ ପଢ଼ିଲେ ମନେ ରହିବନି। ମୁଁ ଯେତିକି ଟାସ୍କ ଦେଲି ଅ ଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ବର୍ଣ୍ଣବୋଧ ବହି ତାକୁ ଡାଉନଲୋଡ କରନ୍ତୁ। ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯାଆନ୍ତୁ, ଲିଙ୍କ ମୋ ଡେସ୍କ୍ରିପସନ ବକ୍ସରେ ଅଛି। ମୁଁ ତାର ସବୁ PDF ଯାହା ଯୋଉଦିନ ପଢଉଛି ମୁଁ ଅପଲୋଡ କରୁଛି, ଆପଣ ସେଇଠୁ ଡାଉନଲୋଡ କରିପାରିବେ ଡାଇରେକ୍ଟ ଯାଇକି। ଆଉ ଯାହା ବି ଡାଉଟ୍ ରହିବ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ପୁରା କମ୍ପ୍ଲିଟ୍ କରିଦେବା ଅଇଠୁ ଆରମ୍ଭ କରିକି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତାପରେ ଆମେ ଯୁକ୍ତାକ୍ଷର ପାଇଁ ଗୋଟେ ଭିଡ଼ିଓ ଆଣିବା, ଯୋଉ ଅଙ୍କ ଅଙ୍କ ରହିଲା ସେଗୁଡ଼ା କେମିତି କରିବେ। ତାପରେ ଆପଣ ପୁରା ଶିଖିଯିବେ କେମିତି ଗୋଟେ ଓଡ଼ିଆକୁ ଇଂଲିଶରେ ଲେଖିବେ, ସେଟା ଶିଖିଯିବେ। ଦେନ୍ ଆମେ ଇଂଲିଶ ଟୁ ଇଂଲିଶ ତାପରେ କେମିତି କଥାବାର୍ତ୍ତା କରିବେ ଶିଖିବା। ଧୀରେ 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 ସବୁ ବେସିକ୍ ମୁଁ ଆପଣମାନଙ୍କର କ୍ଲିୟର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଫାଷ୍ଟ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଅପଲୋଡ ହେଉଛି ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ ପହଞ୍ଚିଯିବ। ଆଉ ଗୋଟେ କଥା, ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ତାକୁ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ କରିବି ଆପଣମାନଙ୍କର ଡାଉଟକୁ ସବୁ କ୍ଲିୟର କରିବି। ଫାଷ୍ଟ କ୍ଲିୟର କରିବି, ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଭିଡ଼ିଓକୁ ସେୟାର କରନ୍ତୁ 2ରୁ 3 ଜଣଙ୍କୁ କହୁଛି, ଯାହାଦ୍ୱାରା କି ଅନ୍ୟମାନେ ବି ବେନିଫିଟ୍ସ ହେଇପାରିବେ। So thank you for watching.